ଆଜି ଆମେ କଙ୍କଡ଼ା ତରକାରୀ କରିବାକୁ ଯାଉଛୁ। ତ ମୁଁ କଙ୍କଡ଼ାକୁ ଭଲ ଭାବରେ ଛଡ଼େଇକି ତାକୁ ଧୋଇକି ଥୋଇ ଦେଇଛି। ଏବେ ଆମେ ସେଥିରେ ହଳଦୀ ଟିକେ ପକାଇବା, ଅଧା ଚାମଚ। ଲୁଣ ପକାଇବା ସ୍ୱାଦ ଅନୁସାରେ। ତ ଏବେ ଆମେ ତାକୁ କ'ଣ କରିବା, ଗୋଳେଇ ଦେବା। ଏବେ ଆମର ଇଏ ହେଇଗଲା। ଏବେ ଆମେ ଗ୍ୟାସ୍ ଅନ୍ କରିକି କରେଇ ବସେଇବା। ମୁଁ ଏବେ ଗ୍ୟାସ୍ ଅନ୍ କରିଦେଇଛି, କରେଇ ବସେଇଛି। ତ ଏବେ ଆମେ ତେଲ ଢାଳିବା କଙ୍କଡ଼ା ଭାଜିବା ପାଇଁକା ତେଲ। ତ ତେଲ ଆମର ଇଏ ହେଇଛି, ତେଲକୁ କିଛି ସମୟ ତାତିବା ପାଇଁ ଛାଡ଼ିଦେବା। ତ ଏବେ ଆମେ ଗୋଟେ ଗୋଟେ କରି କଙ୍କଡ଼ା ପକାଇବା। ତେଲ ତାତିଗଲାଣି। ଏବେ ଆମର କଙ୍କଡ଼ା ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମେ କଙ୍କଡ଼ା କଷା କରିବା ପାଇଁକା ଯେଉଁ ପେଷ୍ଟ ଆମର ଦରକାର, ତ ମୁଁ ଏଠି ଅଳ୍ପ ପିଆଜ ନେଇଛି, ଗୋଟେ ଶୁଖିଲା ଲଙ୍କା ଆଉ ଅଦା ଆଉ ରସୁଣ 3ରୁ 4ଟି ବଡ଼ ବଡ଼ ରସୁଣ 3ରୁ 4 କୋଲା ନେଇଛି ମୁଁ। ତ ତାପରେ ଆମେ ଗୋଟେ ଟି ସ୍ପୁନ୍ ଜିରା ନେବା। ଆକୁ ସବୁ ମିଶାଇକିରି ଆମେ ଏବେ ପେଷ୍ଟ ପ୍ରସ୍ତୁତ କରିବା। ତ ଏବେ ଆମେ ତା ଦେହରେ କିଛି ପାଣି ଦେଇଦେବା। ପାଣି ଦେଇଦେଇକି ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆମର ପେଷ୍ଟ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ କଷା କରିବା। ଏବେ ଆମେ ଯେଉଁ କଙ୍କଡ଼ା ଭାଜିଥିଲେ ତା ଦେହରୁ ତେଲ ବଳିଥିଲା, ମୁଁ ତା ଦେହରେ ଆଉ ଟିକେ ତେଲ ପକାଇ ଦେଉଛି। ତ ସେଥିରେ ଆମେ 2ଟା ଲବଙ୍ଗ, 2ଟା ଗୋଲମରିଚ, ଆଉ ଗୋଟେ ତେଜପତା, ଆଉ ଗୋଟେ କାଠ ମସଲା। ତ ଏବେ ଆମେ କ'ଣ କରିବା, ପିଆଜକୁ ପକାଇଦେବା। ମୁଁ ତାକୁ ଭାଜି ଦେଇଛି ଟିକେ। ଏବେ ଆମେ ଏଥିରେ ଟିକେ ହଳଦୀ ପକାଇଦେବା। ଭଲ ଭାବରେ ଗୋଳେଇଦେବା। ଏବେ ଆମେ ଯେଉଁ ମସଲା ରଖିଛେ, ବଟା ମସଲାକୁ ଏବେ ଆମେ ଏଥିରେ ଦେଇଦେବା। ମୁଁ ଅଧା ଚାମଚ ଲଙ୍କାଗୁଣ୍ଡ ପକାଇବା। ତାପରେ ଗୋଟେ ଚାମଚ ଅଧା ଧନିଆ ଗୁଣ୍ଡ, ଅଧା ଚାମଚ ଗରମ ମସଲା। ତ ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ସବୁକୁ ମିଶାଇ ଦେବା ଏଥରକ। ତ ଆଜିରେ ଆମେ ଟିକେ ପାଣି ଦେଇ ଦେଇକି ଏ ସମୟରେ ଆମେ କାଟିକି ରଖିଛି ଟମାଟୋ, ଗୋଟେ ବଡ଼ ଟମାଟୋ, ତ ତାକୁ ଏ ସମୟରେ ମୁଁ ଦେଇଦେଉଛି। ତ ଆକୁ ଭଲ ଭାବରେ ପୁରା କଷିକିରି ପୁରା ସିଝେଇବା ତାକୁ। ତ ଏବେ ଆମେ ଆମର ମସଲା ହେଇଗଲାଣି। ଏବେ ଆମେ ଯେଉଁ କଙ୍କଡ଼ାକୁ ଭାଜିକି ରଖିଥିଲେ, ଏବେ କଙ୍କଡ଼ାକୁ ଏ ସମୟରେ ପକାଇଦେବା। ତାକୁ ବି ଭଲ ଭାବରେ ପୁରା କଷିଦେବା ଏବେ।
ତା ଦେହରେ ପାଣି ଦେଇଦେବା। ଆମେ ଯେହେତୁ କଷା କରୁଛେ, ତ ଅଳ୍ପ ପାଣି ଦେଇକି ଇଏ ସିଝିବା ପାଇଁକା। ଆମର ଟମାଟୋ ବି ପୁରା ସିଝି ଯାଇଛି। ତ କଙ୍କଡ଼ା ଯେତିକି ରହୁଛି, ସେଇ ଅନୁସାରେ ପାଣି ଦେବେ କଷା ପାଇଁକା। ରେଡ଼ି ଆମର। ତ ଏବେ ଆମେ କ'ଣ କରିବା? ମୁଁ ଗୋଟେ ପ୍ଲେଟ୍ ଘୋଡ଼େଇ ଦେଉଛି ଏଥିରେ। ତ ଆମେ ତାକୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆମେ ତାକୁ ସିଝିବା ପାଇଁକା ଛାଡ଼ିଦେବା କଙ୍କଡ଼ା। ଏବେ ଆମର ହେଇଗଲାଣି ତରକାରୀ। ତ ଦେଖିପାରୁଥିବେ, କଷା କୋବି କଷା ଦେଖିପାରୁଥିବେ। ଏବେ ଆମର ହେଇଗଲାଣି କଙ୍କଡ଼ା କଷା। ତ ଅଳ୍ପ ପାଣି ଦେଇଥିଲି ତା ଦେହରେ, ତରକାରୀ ଟିକେ ହେଇଗଲାଣି ଆମର। ବହୁତ ବଢ଼ିଆ ଭାବରେ ହେଇଗଲାଣି, ଅଳ୍ପ ପାଣି ଦେଇଥିଲି। ଏବେ ଆମେ କ'ଣ କରିବା? କଟା ଧନିଆକୁ ତା ଉପରେ ପକାଇଦେବା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ତାକୁ ଘୋଡ଼େଇ ଦେବା। ଏବେ ଆମର ପୁରା ରେଡ଼ି ହେଇଯାଇଛି କଙ୍କଡ଼ା କଷା। ତ ତରକାରୀ ବି କହିପାରିବା ଆକୁ। ଅଳ୍ପ ପାଣି ଦେଇକି ଦେଇଛି, ଗ୍ୟାସକୁ ବି ମୁଁ ଅଫ୍ କରିଦେଇଛି। ତ ଏବେ ଆମର କଙ୍କଡ଼ା କଷା ରେଡ଼ି। ଏବେ ଆମେ ସର୍ଭ କରିବା। ପାଣି ପୁରା ହେଇଯାଇଛି। ତ ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖାଯାଉଛି। ତ ଆମର କଙ୍କଡ଼ା କଷା ରେଡ଼ି। ତ ଏମିତି ବନେଇକି ନିଶ୍ଚିନ୍ତ ଗୋଟେ ଥର ଟ୍ରାଏ କରନ୍ତୁ। ଆଉ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ତ ନିଶ୍ଚିନ୍ତ ଜଣାଇବେ। ଆଉ ଏ ରେସିପିଟା ଥରେ ଟ୍ରାଏ କରନ୍ତୁ, ଆଉ ଭଲ ଲାଗିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।